କିସ କରୁଛୁ?
ବସିଛି।
ବସିଛୁ ନା? ଖାଇଛୁ ନା?
ନା।
ଖାଇନୁ?
ନା।
ତୋ ମା ପରା ଖାଇତେ ଦେଲେ ବେଇ ନା? ମିଛୁଆ, ଏଠି ମିଛୁଆ ନା। ତୁ ଅଙ୍ଗନବାଡି ଯିବୁନି କି ଆଜି?
ନା, ଆଜି ଛୁଟି।
ଆଜି ଛୁଟି। ଆଜି କିସ ବାର ଦେଖିଆ କହିଲୁ? କିସ ବାର ଆଜି? ସୋମବାର।
ମଙ୍ଗଳବାର, ସୋମବାର।
ଆଜି ସୋମବାର। ଦେଖେ, କୃଷ୍ଣା ଇସା ଖେଳୁଛୁ ନା?
ହଁ।
ଟିକେ ପୁଷ୍ପା ଟିକେ ଝୁକେଗା ନାଇଁ କହିଦେ ନା ଟିକେ। ଜୋର ଟିକେ କହ, ଜୋର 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 ଟିକେ କହ, ଜୋର। ଜୋର ଟିକେ କହିଦେ। କହ, ଲାଇକ୍ କର, କହ କହ, ଲାଇକ୍ କରିଦିଅ ଟିକେ।
ଲାଇକ୍ କରିଦିଅ।
ଟିକେ ସେୟାର କରିଦିଅ।
ଟିକେ ସେୟାର କରିଦିଅ।
ଟିକେ ସବସ୍କ୍ରାଇବ କରିଦିଅ।
ଟିକେ ସବସ୍କ୍ରାଇବ କରିଦିଅ।
ଭିଡ଼ିଓକୁ ଯଦି ଭଲ ଲାଗିଲା କହ ଟିକେ, କହିଦେ ଟିକେ, ଭିଡ଼ିଓକୁ ଯଦି ଭଲ ଲାଗିଲା।
ହଁ। ସେଇଟା ମୁଁ ଶୁଣିବି।
ହଁ, ଆଚ୍ଛା, ହଁ, ତୁ ଆଗେ କହିସାର, ଆଗେ କହିସାର। ଭିଡ଼ିଓକୁ ଯଦି ଭଲ ଲାଗିଲା।
ହଁ।
କହ କହ, ଭିଡ଼ିଓକୁ ଯଦି ଭଲ ଲାଗିଲା ତାହେଲେ ଗୋଟେ କମେଣ୍ଟ କର।
ହଁ। କମେଣ୍ଟ କର।
କମେଣ୍ଟ କଲ। ତୁ ତାହେଲେ ତୁ ପଖାଳ ଖାଇଛୁ ନା ଆଜି?
ହଁ।
ଖାଇଛୁ?
ହଁ।
ଆଉ ଦେଖିବା କହିଲୁ, ବାଘର କେତେଟା ଶିଙ୍ଗ ଥାଏ?
ଚାରିଟା ଶିଙ୍ଗ।
ବାଘର ଚାରିଟା ଶିଙ୍ଗ ଥାଏ?
ହଁ।
ତୁ ଗଣିଥିଲୁ ନା?
ହଁ।
ହଁ ନା? ଆଉ ତାହେଲେ ଘୁଷୁରୀର କେତେଟା ଶିଙ୍ଗ ଥାଏ?
ଚାରିଟା ଶିଙ୍ଗ ଥାଏ।
ଘୁଷୁରୀର ବି ଚାରିଟା ଶିଙ୍ଗ ଥାଏ?
ଘୁଷୁରୀର ଦିଟା ଶିଙ୍ଗ।
ଘୁଷୁରୀର କେତେଟା ନିଶ ଦେଖିବା କହିଲୁ ପିଙ୍କୁ?
ପାଞ୍ଚ ମିଛ।
ପାଞ୍ଚ ଛଅଟା ନିଶ।
ହଁ।
ଯାଇ ଯିବା ନା ଗଣିତେ?
ହଁ।
ଯିବା?
ହଁ।
ହଁ ନା?
One hour later.
ଗୋଟେ ହାଇ କରିଦେ ନା ସମସ୍ତଙ୍କୁ, ହାଇ କରିଦେ ଟିକେ, ହାଇ କରିଦେ। ଆଉ କୋ, ସମସ୍ତେ ଭଲ ଅଛ ନା?
ସମସ୍ତେ ଭଲ ଅଛ ନା?
ସେମିତି ଭଲରେ ଥିବ।
ସେମିତି ଭଲ ଥିବ।
ପାଠ ପଢୁଥିବ ସବୁବେଳେ।
ପାଠ ପଢୁଥିବ ସବୁବେଳେ।
ସ୍କୁଲ ଯାଉଥିବ ସବୁବେଳେ।
ସ୍କୁଲ ସବୁବେଳେ ଯାଉଥିବ।
କଲେଜ ବି ଯାଉଥିବ ସବୁବେଳେ।
କଲେଜ ସବୁବେଳେ ଯାଉଥିବ।
ଖେଳୁଥିବ ବି ସବୁବେଳେ।
ଖେଳୁଥିବ ସବୁବେଳେ।
ମଜାମସ୍ତି ବି କରୁଥିବ ସବୁବେଳେ।
अबे जल्दी बोल।
ମଜାମସ୍ତି ବି ସବୁ କରୁଥିବ।
ବାଇ ବାଇ କହିଦେ ଟିକେ।
ବାଇ ବାଇ।
ସମସ୍ତେ ଭଲରେ ଥାଅ।
ସମସ୍ତେ ଭଲରେ ଥାଅ।
ମୁଁ ବି ଭଲରେ ଅଛି କହିଦେ।
ମୁଁ ବି ଭଲରେ ଅଛି।
ଭଉଣୀ ଆମର ଏଠି ମସଲା ଛଡ଼ଉଛନ୍ତି। ଆଜି ସ୍ପେଶାଲ ଚିକେନ ହବ। ଆଉ ମମି ସେଇଠି ତ ମସଲା ଛେଞ୍ଚୁଛୁ, ଆଉ ଏଠି ପିଆଜ କଟା ଚାଲିଛି। ଓମ୍ ଏଇନା କଣ ଲାଗିଲା କଲର କି କମ୍ପିଟିସନ। ଓମ୍ ଆଉ କୃଷ୍ଣାର କମ୍ପିଟିସନ ହେଲା, ତା ସହ ପିଙ୍କୁ ମଝିର। ଯିଏ ଠିକ କରିଦବ ତାକୁ ଗୋଟେ 5 ଟଙ୍କା କୁରକୁରି ମୁଁ ଦେବି, ଆଉ ଯିଏ ନ ଠିକ କରିପାରିବ ସିଏ ମତେ ଉଲ୍ଟି 5 ଟଙ୍କା କୁରକୁରି ଦେବ। ରାଜି ନା ତମେ? କମ୍ପିଟିସନ ପୁରା ଜୋରଦାର ଚାଲିଛି। ଓମ୍, ପାରିବୁ ନା? ଓମ୍ ତ ଲାଗିଛି ପୁରା ଜୋରଦାର।
चलो भाई।
ପୁରା ସୁଯୋଗ ଅଛି। ଓମ୍ ଆଉ କୃଷ୍ଣା ପାଖରୁ ଝଡ଼େଇମି କୁରକୁରି। ସେମାନେ ମୋ ପାଖରୁ ଝଡ଼ାନ୍ତି, ଆଜି ମୁଁ ତାଙ୍କ ପାଖରୁ ଝଡ଼େଇବି। ଝଡ଼େଇବି ନା ପିଙ୍କୁ? ଆଉ ପିଙ୍କୁ ହଁ ମାରିଲାନି। ପିଙ୍କୁ ହଁ ମାରିଛି ମାନେ ଝଡ଼େଇବା ନିଶ୍ଚୟ। ଝଡ଼େଇବା ନା ପିଙ୍କୁ? ଛାଡ଼ିବାନି, ଝଡ଼େଇକି ହିଁ ରହିବା ଆଜି ତାଙ୍କ।
A few moments later.
ଏତେ ଟାଇମ୍ ହେଲାଣି, କ'ଣ କରିପାରୁନ ତମେ? ଓମ୍ ଲାଗିଛି। ପିଙ୍କୁ, ତତେ କିସ ଲାଗୁଛି, କରିପାରିବ ନା? କରିଦେଲୁ? ଇସ୍, ତାହେଲେ ଶିଖି ଯାଇଛୁ। ହେଁ, ତତେ ଦଉନାହାନ୍ତି ଆଉ? ଦଉନି କିଛି ନା। ତାକୁ ଦେ କଲର କ୍ୟୁ। ହାଇ ଦେ, ତୁ ଆମର ମ୍ୟାଚ୍ କର ତ। ଏନା ପିଙ୍କୁ ମ୍ୟାଚ୍ କରିବ। ପିଙ୍କୁ ମ୍ୟାଚ୍ କରିଦେ ତ। ବାସ୍, ଏନା ପିଙ୍କୁ ପାଳି। ପିଙ୍କୁ ମ୍ୟାଚ୍ କରୁଛୁ। ପିଙ୍କୁ, କିସ ହେଲା?
ହଁ, ହେଇଗଲା।
ହେଇଗଲା ତୋର? ହଁ ନା? ଏ ପିଙ୍କୁ ଫାଷ୍ଟ ହେଲା, ଓମ ସେକେଣ୍ଡ, କୃଷ୍ଣା ଥାର୍ଡ ହେଲା। ନେ ନା, ହାତ ଟେକି ଦେ। ତୁ ଫାଷ୍ଟ ମାନେ ହାତ ଟେକି ଦେ ଆଗେ, ହାତ ଟେକ। ହଁ, ତୁ ସେକେଣ୍ଡ, ହାତ ଟେକ, ହାତ ଟେକ। କୃଷ୍ଣା ଥାର୍ଡ, ହାତ ଟେକ, ଥାର୍ଡ, ଫାଷ୍ଟ, ସେକେଣ୍ଡ, ଥାର୍ଡ।
ଖାଇବା ଆଜି ଚକୋଲେଟ।
କହ କହ, ମତେ ମୁଁ ଫାଷ୍ଟ, ମତେ ଚକୋଲେଟ୍ ଆଣିକି ଦିଅ କହିଦେ। ତାଙ୍କୁ ଦେଖିକି କହ, ତାଙ୍କୁ ଦେଖିକି କହ। ହଁ, ମୁଁ ଫାଷ୍ଟ ମାନେ ମତେ ଚକୋଲେଟ୍ ଦବ, ନହ ନା ଭଲ କଥା ହବନି, ରାଜୁ କକା ବାଡେଇବେ ତମକୁ, କହ। ହଁ, ଚକୋଲେଟ୍ ମତେ ଆଣିକି ଆଜି ସଞ୍ଜ ସୁଦ୍ଧା ପହଞ୍ଚେଇବ ଦି ଜଣ ଯାକ। ତ ଆମର ରୋଷେଇ କରିବାକୁ ଲାଗି ପଡ଼ିଲେଣି ଆଉ କରେଇର ପିଆଜ ପକେଇ ଦେଇଛନ୍ତି। ଆଉ ଜଲ୍ଦି ଜଲ୍ଦି ଚିକେନଟା ଆଜି ହେଇଛି। ଆଜି ଗୋଟେ ସ୍ପେଶାଲ ଚିକେନ। ତ ଏତେ ଦିନ ପରେ ଚିକେନ ହଉଛି, ଆମିଷ ଜମା ବି ଘର ହେଇନଥିଲା। କିସ କହୁଛୁ, ଆଉ ଚିକେନଟା କେତେ ଦୂର ଖାଇବୁ? ସିଏ ମନେ ମନେ କହୁଛି ଟିକେ ମଟନ ହେଇଥିଲେ ଭଲ ହେଇଥାନ୍ତା, ହଁ ନା? ଆଉ କିସ ଖାଇବୁ ତାହେଲେ? ଚିକେନ ଖାଇବୁ ନା? Chicken leg piece. Pinku ଟିକେ କହିଦେ ଚିକେନ ଲେଗ ପିସ୍। ପିଙ୍କୁ ଟିକେ କହିଦେ ଚିକେନ ଲେଗ। ଆଉ ଦେଖ, ପିଙ୍କୁ ପରି କିଏ ହବ? ପିଙ୍କୁ ଆମର ମଟନ ଖାଇବ ନା? ନା ପିଙ୍କୁ? କୃଷ୍ଣା I କିସ ଖାଇ? କୃଷ୍ଣା ଆଇ ପଚାର ନା, କୃଷ୍ଣା କିସ ଖାଇବୁ ତୁ?
ତୁ କିସ ଖାଇବୁ? ମଟନ।
କୃଷ୍ଣା ବି ମଟନ। ପିଙ୍କୁ ଆଉ କୃଷ୍ଣା ତାଙ୍କର ପୁରା ଏକ ନମ୍ବର ଚଏସ୍।
ମଟନ୍ ନା ଯେ ମଜା, କିନ୍ତୁ ଆମେ ଦି ଭାଇ ଭଉଣୀ ଜମା ବି ମଟନ୍ ଖାଏନି। ପ୍ରଥମରୁ ହିଁ ଆମେ ଜମା ମଟନ୍ ଖାଏନି। ଆଉ ମାନେ ମଟନ୍ ତ ବାସ୍ନାରୁ ଆମକୁ ବାନ୍ତି ଆସିଯାଏ, ତ ସେଥିପାଇଁ ଆମେ ମଟନ୍ ଜମା ବି ଖାଇନି। ଆଉ ଘର କେହି ଦିନ ବି ମଟନ୍ ଅଣା ହିଁ ହଉନି, ଆମରି ଦି ଜଣ ଦେଇକି। ନହେଲେ ଘର ବାପା ଆଉ କୃଷ୍ଣା, ବୁଢ଼ୀମା ସମସ୍ତେ ଖାଆନ୍ତି ମଟନ୍, କିନ୍ତୁ ଆମେ ଦି ଜଣ ଖାଇନି। ସେଥିପାଇଁ ଆମର ଘର ମଟନ୍ ଆସୁନା। ଚିକେନ୍ ପୁରା ଜୋରଦାର ରୋଷେଇ ଚାଲିଲାଣି। ଧୂଆଁ କେତେ ଧୂଆଁର ରୋଷେଇ କରୁଛୁ ବେ? ହେଁ, ଶିଖିଥା ତ ଶାଶୁ ଘରକୁ ଯିବ ଆଉ ପ୍ରାକ୍ଟିସଟା ଶିଖିଥିଲେ ସିନା ଯାଇକି ରୋଷେଇଟା କରିପାରିବୁ ନା। ପିଙ୍କୁ, ଠିକ କହିନା ଭୁଲ କହିନି କହିନା? ପିଙ୍କୁ, ଠିକ କହିନି ନା? ଏଇନା କୁଚି ଝିଅ ଯଦି ରୋଷେଇ କରି ଶିଖିଥିବ କହିନା, ଯଦି ଏଇନା ରୋଷେଇ କରିବା ଭଲ ନା। ପିଙ୍କୁ କହିଦେ, କହିନା ରୋଷେଇ କିସ ହେଇଗଲୁ କୋ ବେତାଳ କୁଆଡ଼େ ନେଇକି ଯାଉଛୁ ମତେ ବେତାଳରେ? କର ତ ଅସୁବିଧା। ମୁଁ ପଚାରିବା କଥା, ତୁ ପୁରା ବେତାଳ। ହେଁ, ମୁଁ ତତେ ପୁରା ପଚାରିବା ନା। ନା, ଓହ୍ଲେଇବାନି।
A few moments later.
ଏନା ଆମର କୁରୁକୁରୀ ଫିଷ୍ଟ ରେଡି। କାଇଁ କାଇଁ ମାଲ କାଇଁ ଆଣ? ହେଁ, ଓ ମୁଁ ଫିଷ୍ଟ କରିବା ଆଗରୁ ହଜମ। ତୋ ପେଟ ଦେଖିଲୁ? ଓ ମତେ ପେଟ ପୁରା ନାହିଁ। ଫିଷ୍ଟ କରିବା ଆଗରୁ ହଜମ କରିଦେଇ ସାରିଲାଣି ପୁରା। ତୋ ପେଟ ବି। ହେଁ, ଆଣ କୁରକୁରି ଆଣ, ଆସନ ପକାଅ, ଫିଷ୍ଟ କରିବା ଏଠି। ଆସ, ଆଣ କୁରକୁରି। ଆମର ନା କୁରକୁରି ଫିଷ୍ଟ, ସ୍ପେଶାଲ କୁରକୁରୀ ଫିଷ୍ଟ ଏନା। ସ୍ୱାହା ସ୍ୱାହା, ଖାଇଦିଅ ସମସ୍ତେ। ସ୍ୱାହା, ଟଡ଼େ ବେଡ଼େ ଜୁଆରେ ଜୁଆରେ ଇକା, ଜୁଆରେ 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 କିଛିନା ଟଡ଼େ ମଡ଼େ ସ୍ୱାହା ସ୍ୱାହା। ଓମ୍ ଓମ୍ ଓମ୍। ନିଅ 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 ନିଅ, ହଉ ଚଡ଼େ ବେଡ଼େ ଫିଷ୍ଟ ଏଠି ଖାଅ ସମସ୍ତେ, ଖାଅ ଏଠି। ଏନା କୁରକୁରି ଫିଷ୍ଟ ସରିଗଲା, ପାଣି ପିଆ ଚାଲିଛି। ପେଟ ପୁରିଗଲା ତ? ପେଟ ପୁରିଲା ତ? ହୁଁ। ପିଙ୍କୁ, ତୋର ପେଟ? ପିଙ୍କୁର ବି ପେଟ ପୁରି ଯାଇଛି, ପାଣି ପିଇ ଦଉଛୁ ନା ପେଟ ପୁରିଯିବ। କିଛି ନା, ତୋ ପେଟ ପୁରୁଛି ତ? ହଁ। ଆଉ କିଛି ଖାଇବନି ହେଲା, ଘର ଖାଇବନି, ବେଶୀ ଖାଇଦେଲେ ଝାଡ଼ା ମାଡ଼ା ହବ। ଖାଇବନି କେହି ଘରେ ହେଲା, ଝାଡ଼ା ହବ, ବୁଝିଲ? ସରିଯିବ ପୁଣି ହେଲା। କେହି ଖାଇବନି, ପେଟ ପୁରିଛି, ରାତିକି ଖାଇବ, ଶୋଇବ ହେଲା, ନହେଲେ ଝାଡ଼ା ମାଡ଼ା ହବ। ଦେଖେ କିଏ ନା ପିଠରେ ପଡ଼ିବ ଆମର, ବୁଝିଲ ନା? ସମସ୍ତେ ବୁଝୁଛ ନା ପିଙ୍କୁ? ହେଁ, ଖାଇବାନି ବେଶୀ, ପେଟ ପୁରିଗଲା ଏଇନା।
One hour later.
ଆସନରେ ବସ ପିଙ୍କୁ, ଆସନରେ ବ, ଆସନରେ ବ। I ତ ତୋର ହେଲା ଏଇଟା ଛୁଟିଆଟା, ତୁ ସେଇଟା ହେଲା ମୋର ହେଲା। ଆଉ ଚିକେନ ରୋଷେଇ ହେଇଯାଇଛି, ଆଉ ସିଷ୍ଟର ମଧ୍ୟ ସମସ୍ତଙ୍କ ପାଇଁ ଖାଇବା ବାଢ଼ିକି ନେଇ ଆସି। ବାପା ଖାଇବା ନା? ଆସ। ପିଙ୍କୁ ଆଜି ଆଗରେ ବସି। ପିଙ୍କୁ ଟିକେ ହାଇ କରିଦେଲ ଏଥରେ। ପିଙ୍କୁ ଟିକେ ହାଇ କରିଦେ। ଆଜି କିସ ଖାଇବୁ ତୁ?
ଆଜି ମୁଁ ମଟନ ଖାଇବି।
ମଟନ ଖାଇବୁ? ଏଟା ତ ମଟନ ନୁହେଁ, ଚିକେନଟା।
ଚିକେନ।
ଚିକେନଟା, ହଁ, ଏଇ ତ ଚିକେନ ଆସିଲା।
ଚିକେନ ଆସିଲା।
ହୁଁ, କୃଷ୍ଣା ଦେଖି ଦେଖ, କୃଷ୍ଣା ଭାଇ ଦେଖ, ଆଗରୁ ବସି ପଡ଼ିଲାଣି। ହାତ କୃଷ୍ଣା ଭାଇ ପଚାର ନା। କୃଷ୍ଣା ଭାଇ, ହାତ ଧୋଇଛ ନା ତମେ?
ତମେ ହାତ
ହାତ ଧୋଇ ଦେଇଛୁ?
ମୁଁ ହାତ ଧୋଇମି।
ତୁ ବି ହାତ ଧୋଇବୁ? କୁଚି ତ ହାତ ଧୋଇ ଦେ ତ ଟିକେ। ମୋ ଖାଇବା ମଧ୍ୟ ବଢା ହେଇସାରିଲାଣି। ଗୋଡ଼ ହାତ ଧୋଇ ପଡୁନି, କାହିଁକି ନା ଥଣ୍ଡା ଟିକେ ଦେହରେ ରହୁଛି। ଇସନଫୁଲିଆ କ'ଣ ପ୍ରାୟ ନାଗୁଛି ମୋତେ, ଇସନଫୁଲିଆ ପ୍ରାୟ ହେଇଛି ନା କ'ଣ, ଥଣ୍ଡା ହେଲା ଟିକେ ପାଣିରେ ହେଲାକୁ ମାନେ ଥଣ୍ଡା ହେଉଛି, ତ ସେଥିପାଇଁ ମାନେ ଗାଧଉ ନାହିଁ, ଗୋଡ଼ ହାତ ଧୋଇ ପଡ଼ିଛି। ଓ ଖାଇବା ମଧ୍ୟ ବଢ଼ା ସବୁ ହେଇସାରିଲାଣି, ସମସ୍ତେ ଖାଇଲେଣି। ଯାଉଛି ମୁଁ ଖାଇଦେମି, ଖାଇସାରିଲା ପରେ ଦେଖାହବ। ଭୋକ ବି ବହୁତ ଜୋରସେ ଲାଗିଲାଣି, ଟିକେ ବେଣୁସ ଖିଆ ହେଇଥିଲା ତ ସେଥିପାଇଁ ଭୋକଟା ବହୁତ ଜୋରସେ ମଧ୍ୟ ଆଇଲାଣି। ଯାଉଛୁ ଖାଇଦେବି, ଖାଇସାରିଲା ପରେ ଆପଣଙ୍କ ସହ ଦେଖାହବ।